କିଟ୍ରେ ଛାତ୍ରୀ ମୃତ୍ୟୁକୁ ନେଇ ଉତ୍ତେଜନା, ସଫେଇ ରଖିଲେ କିଟ୍ କୁଳା ସଚିବ। ପ୍ରେମ ସମ୍ପର୍କରୁ ମନମାଳିନ୍ୟ ନେଇ ଆତ୍ମହତ୍ୟା କରିଥିଲେ ଯୁବତୀ। ଅଭିଯୁକ୍ତକୁ କରାଯାଇଛି ଗିରଫ। ନ୍ୟାୟ ଦାବିରେ ନେପାଳୀ ଛାତ୍ରଙ୍କ କ୍ୟାମ୍ପସରେ ଭଙ୍ଗାରୁଜା। ଆଜି ଆସିବ ରାଜ୍ୟ ବଜେଟ୍। ସନ୍ଧ୍ୟାରେ ବିଧାନସଭାରେ ବିଲ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ବ୍ୟୟବରାଦର ପରିମାଣ 3 ଲକ୍ଷ କୋଟି ଛୁଇଁବା ସମ୍ଭାବନା। ରାଜ୍ୟ ସରକାର ଘୋଷଣା କରିପାରନ୍ତି ଅନେକ ନୂଆ ଯୋଜନା। ଆଜି ବିଜେପିର ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବୋର୍ଡ ନିଗମ ଉପରେ ହେବ ଆଲୋଚନା। ସାମିଲ ହେବେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍। ରାଜଧାନୀରେ ବଡ଼ ଏନକାଉଣ୍ଟର। ପାହାଳ ଥାନା ଅଞ୍ଚଳରେ ଲୁଟ୍ ଉଦ୍ୟମ ବେଳେ ରାଜ୍ୟ ବାହାର ଲୁଟେରାଙ୍କୁ ଗୁଳି ମାରିଲା ପୋଲିସ। ଆପାର୍ଟମେଣ୍ଟ ଲୁଟେରା ଅର୍ଜୁନ ଆନାରେକୁ ଗୁରୁତର ଭାବେ ଏମ୍ସ ସ୍ଥାନାନ୍ତର। ପାତ୍ରପଡ଼ାରେ ମୋ ବସ୍ ଦୁର୍ଘଟଣାରେ ଆହତ ମହିଳାଙ୍କ ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଫୁଲବାଣୀର ରାଜକୁମାରୀ ପ୍ରଧାନ। ଶୁକ୍ରବାର ଦୁର୍ଘଟଣାରେ ଯାଇଥିଲା ଝିଅଙ୍କ ଜୀବନ। ମିଳିଗଲା ହଜିଲା ଗାଡ଼ି। ଥାନାରେ ଗାଡ଼ି ରଖି ଛାଡ଼ିଗଲେ ଚିଠି। ପୁଅର ଭୁଲ ପାଇଁ କ୍ଷମା ମାଗିଲେ ବାପା। ଉଦଳା ବୈରାଟପୁର ବାହାଘର ଭୋଜିରେ ହୋଇଥିଲା ଚୋରି। ଦିଲ୍ଲୀ ଏନସିଆରରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 4.1 ରେକର୍ଡ। ୟୁପି, ହରିୟାଣାରେ ମଧ୍ୟ ପଡ଼ିଛି ପ୍ରଭାବ। ବିହାରରେ ବି ଭୂମିକମ୍ପ ଅନୁଭୂତ। ଲୋକଙ୍କ ସୁରକ୍ଷା ନେଇ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟ। ଭୟଭୀତ ନ ହୋଇ ପ୍ରୋଟୋକଲ ଅନୁସରଣ କରିବାକୁ ପରାମର୍ଶ।